ଦେଖ, ଆମେ ପଢ଼ିଥିଲେ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ କହିଲ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇ ଗୁଣ ସହ ଦୁଇ ଗୁଣିଲେ ଉତ୍ତର ଯାହା ଆସିବ ବା ଗୁଣଫଳ ଯାହା ଆସିବ, ସେଇ ସଂଖ୍ୟାର ଗୁଣନୀୟମାନଙ୍କର ସମଷ୍ଟି ତାହା ଆସିବ, ତେବେ ତାକୁ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା କହିବା। ଯେମିତି ଆମେ ଜାଣିଛେ 6ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। 6ର ଦୁଇ ଗୁଣ କେତେ ହେବ? 12 ହେଲା। 6ର ଗୁଣନୀୟ ଗୋଟେ କିଏ କିଏ? 1, 2, 3, ଆଉ ଗୋଟେ ସେ ନିଜେ ହେଲା। ଏତିକୁ ଆମେ କ'ଣ କରିବା? ମିଶାଇ ଦିଅ, କେତେ ଆସିବ? 12 ଆସୁଛି ନା? ହେଲା, ତାମାନେ 6ର ଦୁଇ ଗୁଣ ଯାହା, 6ର ଗୁଣନୀୟମାନ ସମଷ୍ଟି ମଧ୍ୟ ତାହା। ତେଣୁ 6ଟା ଗୋଟେ କ'ଣ ହେଲା? ପରିପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଯଦି ପଚରା ହେବ ଆଉ କିଏ ପରିପୂର୍ଣ୍ଣ ସଂଖ୍ୟା ଅଛି, ଆମ ପାଟି ବନ୍ଦ ହେଇଯିବ, ହଁ କି ନାହିଁ? ଆଜି କ'ଣ କରିବା? ଗୋଟେ ସୂତ୍ରଟା ଆଣିଛି, ସେ ସୂତ୍ର ପ୍ରୟୋଗ କରିକି ଆମେ ମନ ଇଚ୍ଛା କ'ଣ କରିବା? ଅସଂଖ୍ୟ ପରିପୂର୍ଣ୍ଣ ସଂଖ୍ୟା ବାହାର କରିବା। ହେଲା, ତା ପୂର୍ବରୁ ଆମେ ଜାଣିବା ମୌଳିକ ସଂଖ୍ୟା କ'ଣ। ମୌଳିକ ସଂଖ୍ୟା କ'ଣ ଜାଣିଛ? ଆରେ ମୌଳିକ ସଂଖ୍ୟା ଜାଣିଛ ନାହିଁ? ମୌଳିକ ସଂଖ୍ୟା ଗୁଡ଼ା କ'ଣ ଜାଣିଛ ନାହିଁ? ସବୁଠୁ ସାନ ମୌଳିକ ସଂଖ୍ୟା କିଏ? ତାପରେ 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 ହେ 9 କୁଆଡ଼େ ହେବ? 11, ତାପରେ 13, 16, ଜାଣିଛ ହେଲା? ତ ସୂତ୍ରଟା ହେଉଛି, ପରିପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ ସୂତ୍ରଟା ହେଉଛି 2ର ଘାତ ଏନ୍ ମାଇନସ୍ 1, ବନ୍ଧନୀ ରହିବ, 2ର ଘାତ ଏନ୍ ରହିବ, ଏଇଠୁ ମାଇନସ୍ 1 ହେବ। ଏଇ ସୂତ୍ରଟି ପକାଇବା ଏବଂ କ'ଣ କରିବା? ଆମେ ଅସଂଖ୍ୟ ପରିପୂର୍ଣ୍ଣ ସଂଖ୍ୟା ବାହାର କରିବା। ଏଇଠି ଏନ୍ କିଏ? ଏନ୍ ହେଉଛି ଗୋଟେ କି ସଂଖ୍ୟା? ମୌଳିକ ସଂଖ୍ୟା। ସେଥିପାଇଁ ମୁଁ ମୌଳିକ ସଂଖ୍ୟାଟାକୁ ପ୍ରଥମେ ତୁମକୁ ଜଣେଇଲି। ହେଲା, ମୌଳିକ ସଂଖ୍ୟା ବାହାର କରିବା ଦେଖିବା। ଆଚ୍ଛା, ଏନ୍ ମତଲବ ପ୍ରଥମେ କେତେ ନେବା? 2 ନେବା। ହେଲା, ପକେଇବା। 2ର ଘାତ କେତେ ହେବ? ଏନ୍, ହଁ, 2ର ଘାତ 2 ମାଇନସ୍ 1। 2ର ଘାତ କେତେ ହେବ? 2 ମାଇନସ୍ 1। ସମାଧାନ କର। 2ରୁ 1 କଲେ କେତେ ଆସିବ? 1। 2ର ଘାତ 1, 2ର ଘାତ 1 କେତେ ଆସିବ? 2 ଏକା। ହେଲା, ବନ୍ଧନୀ ବୋଲେ ଏଠି କିଛି ନା କ'ଣ ଗୁଣନ। 2ର ଘାତ 2 କେତେ ଆସିବ? 2ର ବର୍ଗ 4, 4ରୁ 1 ଗଲେ 3। ହେଲା, 3 ଗୁଣ କେତେ ଆସିବ? ପାଇଲେ ଆମର ପ୍ରଥମ ପରିପୂର୍ଣ୍ଣ ସଂଖ୍ୟା। ଏନ୍ ଇକ୍ୱାଲ୍ କେତେ ନେବା? ତାପରେ ମୌଳିକ ସଂଖ୍ୟା କେତେ ଅଛି? 3। ଦେଖ, 2ର ଘାତ କେତେ ହେବ? ମାଇନସ୍ 1। 2ର ଘାତ 3, ସେଇଠୁ ମାଇନସ୍ 1। ହେଲା, 3ରୁ 1 ଗଲେ ତାମାନେ 2ର ଘାତ କେତେ ହେଇଗଲା? 2 ହେଇଗଲା। 2ର ବର୍ଗ କେତେ? 4। ଏଠି କ'ଣ ଅଛି? ଗୁଣନ। 2ର ଘାତ 3 କେତେ? 2ର କ୍ୟୁ କେତେ? 8। 8ରୁ 1 ଗଲେ 7, 7 ଚଉକୁ 28। ତେଣୁ ଆମର ଦ୍ୱିତୀୟ ପରିପୂର୍ଣ୍ଣ ସଂଖ୍ୟା କିଏ? 28। ଆଉ ଗୋଟେ କାଢ଼ିବା। ଏନ୍ ଇକ୍ୱାଲ୍ କେତେ ନେବା? 5। ହେଲା, 2ର ଘାତ ମାଇନସ୍ 1, 2ର ଘାତ ମାଇନସ୍ 1, 5ରୁ 1 ଗଲେ 2ର ଘାତ 4 କେତେ? 16। କେତେ? 16। ଗୁଣନ ରହିବ। ଏଠି 2ର ଘାତ 5 ପ୍ରଥମେ କାଢ଼ିବା। 2ର ଘାତ 5 କେତେ? 32। 32 1 ଗଲେ 31। ହେଲା, 16 1 16, 6ରେ ଖେଳିଲା 1, 16 ତିରିକି 48, 48 1 49। ତୃତୀୟ ପରିପୂର୍ଣ୍ଣ ସଂଖ୍ୟା କେତେ ଆସିଲା? 496। ହେଲା, ବୁଝିଲା ନା ନାହିଁ? ତ ଶୁଣ, ତାପରେ ଆମେ କ'ଣ କରିବା? ଯେତିକି ଲମ୍ବେଇ ଲମ୍ବେଇ ଚାଲିବା, ଯେତିକି ଏନ୍ର ମୂଲ୍ୟ 7 ପକାଇବା, 11 ପକାଇବା, 13 ପକାଇବା, କ'ଣ ଆସିବ? ଗୋଟେ ପରେ ଗୋଟେ କ'ଣ ଆସିବ? କି ସଂଖ୍ୟା ଆସିବ? ପରିପୂର୍ଣ୍ଣ ସଂଖ୍ୟା ଆସିବ। ହେଲା ନା? ପରିପୂର୍ଣ୍ଣ ସଂଖ୍ୟା ସହଜ ହେଲା। ପୂର୍ବରୁ ଆମେ କ'ଣ କରୁଥିଲେ? କେବଳ 6କୁ ଜାଣିଥିଲେ, ଆଉ କୋଉଟା ଆମେ ବାହାର କରିପାରୁନଥିଲେ। ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ୁଥିଲା। ହେଲା, ଗୁଣନ କାଢ଼େ, ଗୋଟେ ସଂଖ୍ୟାଟେ ଭାବେ, ତାର ଗୁଣନ କାଢ଼େ, ତାର ଦୁଇ ଗୁଣ କରେ। ଗୁଣନ କାଢ଼ିବାଟା ବହୁତ କଷ୍ଟ ହେଉଥିଲା। ହେଲା, କିନ୍ତୁ ବର୍ତ୍ତମାନ ଦେଖ, ଏଇ ସୂତ୍ର ପକାଇଲେ ଆମର କ'ଣ ଆସିବ? କ'ଣ ଆସିବ? ପରିପୂର୍ଣ୍ଣ ସଂଖ୍ୟା ଆସିବ। ହେଲା, ବୁଝିହେଲା? କାଟିପାରିବ ନା? 7 ପକାଇବା। ହେଲା, 7 ପକାଇ ପରିପୂର୍ଣ୍ଣ ସଂଖ୍ୟାଟା କେତେ ଆସୁଛି ବାହାର କର, କମେଣ୍ଟ କରିବ। ହେଲା,